Friends, welcome to my YouTube channel. କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଚାଲନ୍ତୁ, ଆଜି ହେଉଛି 7 ଡେଜ୍। ତ ଆଜି ମୁଁ ଭାବିଥିଲି ଓଡ଼ିଆଟା କଭରେଜ୍ କରିବା। ଓଡ଼ିଆ ଯେଉଁ ଆମର ବିଏଡ଼୍ରେ ଓଡ଼ିଆ ଯେଉଁ ପଢ଼ୁଛି, ତା ଉପରେ ତାର ଥିଓରିରେ କିଛି ପଢ଼ିବା, ତାପରେ ତାର ପ୍ରିଭିୟସ୍ କ୍ୱେଶ୍ଚନ୍ କିଛି ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ପଢ଼ା ଷ୍ଟାର୍ଟ କରିବା। ଫାଷ୍ଟ ହେଉଛି ଓଡ଼ିଆ ଷ୍ଟାର୍ଟ କରିବା। ଓଡ଼ିଆ ହେଉଛି ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଯାଏ ଆଉ ଧ୍ୱନିର ସାଙ୍କେତିକ ରୂପକୁ ବର୍ଣ୍ଣ କହିଥାଉ। ତାପରେ ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ ନା ଲିପି କୁହାଯାଏ। ଦେଖନ୍ତୁ, ଆପଣ କେମିତି ମନେ ରଖିବେ। ଦେଖନ୍ତୁ, ଭାଷାର ସର୍ବନିମ୍ନ ଏକକକୁ ଧ୍ୱନି କୁହାଯାଏ। ତାପରେ ପୁଣି ସେଇ ଧ୍ୱନିକୁ ରିଲେଟ୍ କରିବେ। ଧ୍ୱନିର ସାଙ୍କେତିକ ରୂପକୁ ବର୍ଣ୍ଣ କୁହାଯାଏ ଆଉ ଧ୍ୱନିର ଲିଖିତ ରୂପକୁ ଲିପି କୁହାଯାଏ। ତାପରେ ସ୍ୱରବର୍ଣ୍ଣ ଆପଣ ଜାଣିଥିବେ, ଅରୁ ଆଉ ଔ ଯାଏ, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ଔ ଯାଏ ହେଉଛି ଆମର 11ଟି ସ୍ୱରବର୍ଣ୍ଣ ଅଛି। ଆଉ ଶୁଦ୍ଧ ସ୍ୱର ଟୋଟାଲ୍ ହେଉଛି ଆମର 8ଟା ହେଲା। ତାପରେ ସଂଯୁକ୍ତ ସ୍ୱର ହେଉଛି ଟୋଟାଲ୍ 2ଟା, ଯେଉଁଟା ହେଉଛି ଏ ଆଉ ସରି ଏ ଐ, ଯେଉଁଟା ଏ ଐ ଆଉ ଉ ପରେ ଯେଉଁ ଔ ଆସେ, ଓ ଔ ହେଲା। ତାପରେ ସେଇ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଯଦି ଓ ଓଠରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଶୁଦ୍ଧ ସ୍ୱର କୁହାଯାଏ। ଆପଣମାନେ ଦେଖିବେ, ଯେତେବେଳେ ସ୍ୱରଧ୍ୱନି ଯେତେବେଳେ ଉଚ୍ଚାରଣ କରୁଛନ୍ତି, ମାନେ ସ୍ୱରଧ୍ୱନି ଆମର ଆସିଲେ ଧର ଅ, ଉ, ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ଏଇଟା ସ୍ୱରବର୍ଣ୍ଣ। ତ ଏଟା ଉଚ୍ଚାରଣ ବେଳେ ଯଦି ଆପଣଙ୍କ ଓଠର ପରିବର୍ତ୍ତନ ମାନେ କିଛି ହେଉଥାଏ, ତାହେଲେ ସେଇଟା ଜାଣିବ ଏଇଟା ହେଉଛି ଶୁଦ୍ଧ ସ୍ୱର ହେଲା। ତାପରେ ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଯଦି ଓଠର ପରିବର୍ତ୍ତନ ହୁଏ, ତାକୁ ଏଇଟା ଫାଷ୍ଟ ଗଲା ହୁଏ ନାହିଁ, ଯେଉଁଟା ହୁଏ ନାହିଁ ସେଇଟା ଶୁଦ୍ଧ ସ୍ୱର। ଆଉ ଯେଉଁଟା ମାନେ ପରିବର୍ତ୍ତନ ହୁଏ, ସେଇଟାକୁ ଆମର ସଂଯୁକ୍ତ ସ୍ୱର କୁହାଯାଏ। ସଂଯୁକ୍ତ ସ୍ୱର ଟୋଟାଲ୍ ହେଉଛି ଏ ସରି ଐ, ଆଉ ଗୋଟେ ହେଉଛି ଓ ଔ। ତାପରେ ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କରୁ ଟୋଟାଲ୍ ଆମର ଯେତିକି ଟୋଟାଲ୍ ରହିଲା, କରୁ ଲାଷ୍ଟ ଯାଏ, ହ, କ୍ଷ, ହଳନ୍ତ ଯାଏ, ପୁରା ଟୋଟାଲ୍ ଯାଏ ହେଉଛି ଆମର 39ଟା ଟୋଟାଲ୍। ଆପଣ ଜାଣିଥିବେ ଆମର ବର୍ଣ୍ଣମାଳା ଟୋଟାଲ୍ କେତେଟା ନା 52ଟି ହେଉଛି ବର୍ଣ୍ଣମାଳା ଅଛି ଆମର। ଆଉ ଟୋଟାଲ୍ ହେଉଛି କରୁ ଲାଷ୍ଟ ଯାଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ଅରୁ ତାପରେ ଖ ଯେଉଁ ଇଏ ଯାଏ ଆମର କ'ଣ ଅରୁ ଓ ଔ ଯାଏ ହେଉଛି ସ୍ୱରବର୍ଣ୍ଣ। ତାପରେ ଦେଖନ୍ତୁ ବର୍ଗ ବ୍ୟଞ୍ଜନ ସବୁ କ'ଣ କ'ଣ ନା କ, ଆପଣ ଏମିତି ମନେ ରଖିଥିବେ, ଏଇଟା ସ୍କୁଲ ଟାଇମ୍ରେ ହଉ ନହେଲେ ଯେଉଁମାନଙ୍କ ସାଂସ୍କ୍ରିଟ୍ ଥିଲା, ଆପଣମାନେ ଜାଣିଥିବେ ଏମିତି ପଢ଼ା ହୁଏ। କଚଟ ତପ, କରେ କ, ଖ, ଗ, ଘ, ङ, ତାପରେ ଚରେ ଚ, ଛ, ଦ, ଧ, ଦ, ଜ, ଝ, ନିୟ, ତାପରେ ଟ, ଠ, ତ, ଢ ମୂର୍ଦ୍ଧେଣ, ତାପରେ ତ, ଥ, ଦ, ଧ ଦନ୍ତେନ, ପ, ଫ, ବ, ଭ, ମ। ତାପରେ ଦେଖନ୍ତୁ ଏଇଟାକୁ ଯେଉଁ ୱ, ଣିୟ, ଣ, ନ, ମ, ସେଟାକୁ କ'ଣ କୁହାଯାଏ? ନାସିକ ବର୍ଣ୍ଣ କୁହାଯାଏ ବା ଅନୁନାସିକ। ଯେଉଁଟା ନାସିକ ମାନେ ଆପଣ ବୁଝିପାରୁଥିବେ, ଯେଉଁଟା ନାକରୁ ବାହାରେ, ୱ, ନିୟ, ଣ, ସେଇଟା ଆମେ ଯେତେବେଳେ ଉଚ୍ଚାରଣ କରୁଛନ୍ତି, ସେଇଟା ଆପଣ ଜାଣିପାରୁଥିବେ ଆମ ନାକରୁ ମାନେ ଧ୍ୱନିଟା ଇଏ ହେଇକି ବାହାରୁଛି ସେଇଠୁ। ଦେଖନ୍ତୁ, ତାପରେ ଏଇ ଯେଉଁ କ, ଖ, ଏଇ ଯେଉଁ ଉଁ ଯାଏ, ତାକୁ ବର୍ଣ୍ଣ୍ୟ କୁହାଯାଏ। ଚ, ଛ, ଦ, ଚ, ଛ, ଜ, ଝ, ନିୟକୁ ତାଲବ୍ୟ କୁହାଯାଏ। କାରଣ ଆମେ ଯେତେବେଳେ କହୁଛନ୍ତି, ଆମର ଏଇ ଯେଉଁ ମାନେ ଯେଉଁ ଜିଭ ତଳଟା ବାଜୁଛି। ତ ଟ, ଥ, ଟ, ଠ, ତ, ଢ ମୂର୍ଦ୍ଧନ୍ୟ, ଏଇଟା ହେଉଛି ମୂର୍ଦ୍ଧନ୍ୟ ଯେଉଁଟା। ତାପରେ ହେଉଛି ଏଇଟା ଦନ୍ତ, ଯେଉଁଟା ଆମ ଦାନ୍ତରେ ଲାଗୁଛି। ତାପରେ ପ, ଫ, ବ, ଭ, ମ ଔଷ୍ୟ, ଔଷ୍ୟ ବା ଓଷ୍ଠ୍ୟ, ଯେଉଁଟା ଓଠରେ ବାଜୁଛି ହେଲା। ତାପରେ ଦେଖନ୍ତୁ ମାତ୍ରା କାହାକୁ କୁହାଯାଏ? ସ୍ୱରବର୍ଣ୍ଣର ଗୁଣର ସାଙ୍କେତିକ ରୂପକୁ ମାତ୍ରାକାର କୁହନ୍ତି। ମାତ୍ରାକାର କୁହନ୍ତି। ତାପରେ ଏପଟକୁ ଆସନ୍ତୁ। ତାପରେ ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ପଳା କୁହନ୍ତି। ସ, ଦନ୍ତେଶ, ତାଲବେଶ, ମୁଦ୍ରେଶ, ହକୁ ଉଷ୍ମ କୁହାଯାଏ। ତାପରେ ଏଇଟା ହେଉଛି ଆମର ଯେଉଁ ସରି ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇଟା ଚନ୍ଦ୍ରବିନ୍ଦୁ ଆଉ ଏଇଟା ହେଉଛି ୱଂ ଅଯୋଗ୍ୟବାହୀ ବା ଅଯୋଗବାହୀ ବା ଅବିଭାଜ୍ୟ। ର ହେଉଛି ଲୋହିତ ବର୍ଣ୍ଣ, ଜ, ର, ଳ, ୱ ହେଉଛି ଅନ୍ତସ୍ଥ ବର୍ଗୀୟ। ତାପରେ ୟ ଆଉ ଗୋଟେ ହେଉଛି ଭ, ୟ, ଲ ହେଉଛି ସ୍ୱତନ୍ତ୍ର ବର୍ଣ୍ଣ। ହ୍ରସ୍ୱ ହେଉଛି ଏକ ମାତ୍ରାରେ ଉଚ୍ଚାରିତ ହେଲେ, ଦୀର୍ଘ ହେଉଛି ଦୁଇଟି ମାତ୍ରାରେ ଉଚ୍ଚାରିତ ହେଲେ, ପ୍ଲୁତ ହେଉଛି ତିନୋଟି ମାତ୍ରାରେ ଉଚ୍ଚାରିତ ହେଲେ। ଦେଖନ୍ତୁ, ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ସ୍ୱରଜନିତ କମ୍ପନ ହେଲେ ତାହାକୁ ଅଘୋଷ କୁହନ୍ତି। ଆଉ ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରରେ କମ୍ପିତ ହୁଏ ତାହାକୁ ସଘୋଷ କୁହନ୍ତି। ଅଘୋଷ କାହାକୁ କୁହନ୍ତି? ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ସ୍ୱରଜନିତ କମ୍ପନ ହୁଏ ତାକୁ ଅଘୋଷ, ଆଉ ସଘୋଷ ହେଉଛି ଯେଉଁଟା ଆମର ସ୍ୱରତନ୍ତ୍ରରେ କମ୍ପିତ ହୁଏ ତାକୁ ସଘୋଷ କୁହନ୍ତି। ଅଳ୍ପ ବାୟୁ ଅଧିକାର ବା ଅଳ୍ପ ପ୍ରାଣ। ତାପରେ ଅଧିକ ବାୟୁ।
ଦରକାର ହୋଇଥାଏ, ତାହାକୁ ମହାପ୍ରାଣ କୁହନ୍ତି। ସ୍ୱରବର୍ଣ୍ଣ ହେଉଛି ସବୁ ଗୋଟା ସଘୋଷ, ଅଳ୍ପ ମାତ୍ର। ବର୍ଗ ବ୍ୟଞ୍ଜନ କେଉଁଟା? 1, 2 ହେଉଛି ଅଘୋଷ, 3, 4, 5 ହେଉଛି ସଘୋଷ। ବର୍ଗ ବ୍ୟଞ୍ଜନରେ ଆସିବ ଆମର 1, 3, 5 ଅଳ୍ପ ପ୍ରାଣ, 2, 4 ହେଉଛି ମହାପ୍ରାଣ। ତାପରେ ଦେଖନ୍ତୁ, ପଢ଼ିବା ଶବ୍ଦ। ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣର ସମୂହକୁ ଶବ୍ଦ କୁହାଯାଏ। ଉତ୍ପତ୍ତି ଅନୁସାରେ ଶବ୍ଦ ଦୁଇ ପ୍ରକାର, ଗୋଟେ ମୌଳିକ ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ ହେଲା। ତାପରେ ଯେଉଁ ଶବ୍ଦର ଗୋଟିଏ ସ୍ପର୍ଶ କଲେ, ସ୍ପର୍ଶ କଳ ହେଲେ ଅର୍ଥ ପ୍ରକାଶ କରିବାରେ ଅସମୂହ ହେଇଥାଏ, ତାହାକୁ କ'ଣ କୁହାଯାଏ ନା ମୌଳିକ କୁହାଯାଏ। ମୌଳିକ ସହ ଧାତୁ ବା ପ୍ରତ୍ୟୟ ଯୋଗ କଲେ ତାହାକୁ ବ୍ୟୁତ୍ପନ୍ନ କୁହାଯାଏ। ଶବ୍ଦ ହେଉଛି ଟୋଟାଲ୍ ଆମର ଚାରି ପ୍ରକାର, ଆପଣ ଜାଣିଥିବେ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମରେ ହେଉଛି ସଂସ୍କୃତ ସହିତ ସମାନ, ତଦ୍ଭବ ସଂସ୍କୃତରୁ ଆସିଛି, ଦେଶଜ ହେଉଛି ଆଞ୍ଚଳିକ ଭାଷାକୁ କୁହାଯାଏ, ବୈଦେଶିକ ହେଉଛି ଆମର ବିଦେଶରୁ ଆସିଛି। ଆରବୀ ଶବ୍ଦ ହେଉଛି ଆଇନା, ଅମିନ, ଇସ୍ତାଜ ଏଗୁଡ଼ା। ପାରସ୍ୟ ଶବ୍ଦ ହେଉଛି ଅଙ୍ଗୁର, ଆମଦାନୀ, ବରଣ। ତୁର୍କୀ ଶବ୍ଦ ହେଉଛି ଆମର ଗାଲିଚା, ତୋପ, ବନ୍ଧୁକ, ବାରୁଦ ଏଗୁଡ଼ା। ପର୍ତ୍ତୁଗୀଜ ଶବ୍ଦ ଆଗର, କୋବି, ନିଲୋପ, ଇସ୍ତ୍ରୀ। ଇଂରାଜୀ ଶବ୍ଦ ଏଇ ଯେମିତି ଟେବୁଲ, ଚେୟାର, ଇଞ୍ଜିନ୍, ତାପରେ ମାନେ ଯେଉଁ ଟେବୁଲ, ଚେୟାର, ଏଇଟା ଯେମିତି ଡୋର୍, ଏଗୁଡ଼ା ସବୁ ଇଂଲିଶ ୱାର୍ଡ଼ ନା, ସେମିତି ତାର ଯେମିତି ତାର ଓଡ଼ିଆ ବି ସବୁ ମାନେ ସେଇଟା ହିଁ କୁହନ୍ତି। ତାପରେ ଦେଖନ୍ତୁ, ପଦ ପ୍ରକରଣ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହନ୍ତି। ଆଉ ପଦ ହେଉଛି ଆମର ଟୋଟାଲ୍ ପାଞ୍ଚ ପ୍ରକାର। ଗୋଟେ କ'ଣ ନା ଫାଷ୍ଟ ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ ଆଉ କ୍ରିୟା। ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମର ଟୋଟାଲ୍ ହେଉଛି ସାତଟା ବି ମାନେ ପଦ ଆମର ଟୋଟାଲ୍ ହେଉଛି ପାଞ୍ଚ ପ୍ରକାର, ସରି, ପାଞ୍ଚ ପ୍ରକାର। ଗୋଟେ ହେଉଛି ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ ଆଉ କ୍ରିୟା। ବିଶେଷ୍ୟ ପଦ କାହାକୁ କୁହାଯାଏ? ଯେଉଁ ପଦ କୌଣସି ନାମକୁ ବୁଝାଏ, ତାକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷ୍ୟ ପଦ ହେଉଛି ଟୋଟାଲ୍ ପାଞ୍ଚ ପ୍ରକାର। ଗୋଟେ ବ୍ୟକ୍ତିବାଚକ, ସଂଜ୍ଞାବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଆଉ କ୍ରିୟାବାଚକ। ବ୍ୟକ୍ତିବାଚକ ବା ସଂଜ୍ଞାବାଚକ କାହାକୁ କୁହାଯାଏ ନା ଯେଉଁ ବିଶେଷ୍ୟ ପଦରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ପ୍ରକାଶ କରେ, ଗୋଟେ ବ୍ୟକ୍ତି ବା କିଛି ଗୋଟେ ସଂଜ୍ଞାକୁ ଇଏ କରେ, ତାକୁ ଆମେ କୁହାଯାଏ କ'ଣ? ସଂଜ୍ଞାବାଚକ। ତାପରେ ଜାତିବାଚକ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ପଦର କୌଣସି ଜାତିର ନାମକୁ ବୁଝାଏ, ତାହାକୁ ଆମେ ଜାତିବାଚକ କୁହନ୍ତି। ଯେଉଁ ମାଛ, ମଣିଷ, ବାଘ, ଛାତ୍ରଛାତ୍ରୀ, ଶିକ୍ଷକ। ତାପରେ ଦେଖନ୍ତୁ, ଆସିଲା ଆମର ବସ୍ତୁବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ। ଦେଖନ୍ତୁ, ଜାତିବାଚକ ମାନେ ଗୋଟେ ଜାତିକି ବୁଝାଉଥିବା ଦରକାର। ତାପରେ ବ୍ୟକ୍ତିବାଚକ ହେଉଛି ଗୋଟେ ବ୍ୟକ୍ତି ବା କିଛି ଗୋଟେ ସଂଜ୍ଞାକୁ ବୁଝାଉଥିବା ଦରକାର। ବସ୍ତୁ ହେଉଛି ବସ୍ତୁକୁ ବୁଝାଉଥିବା ଦରକାର। ତାପରେ ଆସିଲା ଆମର ଗୁଣବାଚକ ବା ଅବସ୍ଥା। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଅବସ୍ଥା ବା ଗୁଣର ନାଁ ବୁଝାଏ, ତାହାକୁ ଗୁଣବାଚକ ବା ଅବସ୍ଥା କୁହାଯାଏ। ଯେମିତି ଏକ୍ଜାମ୍ପଲ୍ ଭଦ୍ରତା, ସାଧୁତା, ଭକ୍ତି, ପ୍ରୀତି ଏମିତି। ତାପରେ ଏଟା ହେଉଛି ଯେମିତି ବସ୍ତୁ ହେଉଛି କାଠ, ସୁନା, ଲୁହା, ଡୋର୍, ଏଗୁଡ଼ା ହେଉଛି, ସେଗୁଡ଼ା ଆମର ହେଲା କ'ଣ ନା ବସ୍ତୁବାଚକ। ଗୁଣବାଚକ ପରେ କ୍ରିୟାବାଚକ। କ୍ରିୟାବାଚକ ହେଉଛି, ଦେଖନ୍ତୁ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ କୁହନ୍ତି। ଯେମିତି କ'ଣ ନା କ୍ରିୟା ମାନେ ଯେଉଁ ଗୋଟେ କାର୍ଯ୍ୟକୁ ବୁଝାଉଥିବା ଦରକାର। ଧର ଶୋଇବା, ଶୋଇବା ଗୋଟେ ବି କାର୍ଯ୍ୟ। ଜଣେ ଖାଉଛି, ସେଇଟା ଗୋଟେ କାମ କରୁଛି। ଜଣେ କାନ୍ଦୁଛି, ଗୋଟେ ଯାତ୍ରା କରୁଛି, ସେବା କରୁଛି, ପୂଜା କରୁଛି, ଏଗୁଡ଼ା ସବୁ କ୍ରିୟା, ଗୋଟେ କାମ କର୍ମକୁ ବୁଝାଉଛି। ସେଗୁଡ଼ା ହେଉଛି କ୍ରିୟାବାଚକ ବିଶେଷ୍ୟ। ତାପରେ ଦେଖନ୍ତୁ ସର୍ବନାମ। ସର୍ବନାମ କ'ଣ? ଯେଉଁ ପଦ ବିଶେଷ୍ୟ ବା ନାମ ବଦଳରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ ବା ସର୍ବନାମ କୁହାଯାଏ। କ'ଣ? ଯେଉଁ ପଦ ବିଶେଷ୍ୟ ବା ନାମ ବଦଳରେ ବ୍ୟବହୃତ ହୁଏ, ଗୋଟେ ନାଁ ପୂର୍ବରୁ ଯେଉଁଟା ବ୍ୟବହାର ହୁଏ, ତାକୁ ସର୍ବନାମ କୁହାଯାଏ। ସର୍ବନାମ ହେଉଛି ଗୋଟେ ଦୁଇ ପ୍ରକାର, ଗୋଟେ ହେଉଛି ପୁରୁଷବାଚକ ଆଉ ଗୋଟେ ସରି, ଟୋଟାଲ୍ ହେଉଛି ତାହେଲେ ଦୁଇଟା। ସର୍ବନାମ ହେଉଛି ଦୁଇ ପ୍ରକାର, ଗୋଟେ ପୁରୁଷବାଚକ ଆଉ ଗୋଟେ ହେଉଛି ଆମର କ'ଣ ନିର୍ଦ୍ଦେଶବାଚକ। ଦୁଇ ପ୍ରକାର ନୁହଁ, ଏତେ ପାଞ୍ଚ ଛଅ ପ୍ରକାର ହେଲାଣି। ନିର୍ଦ୍ଦେଶବାଚକ, ଅନିଶ୍ଚୟବାଚକ, ସମ୍ବନ୍ଧବାଚକ, ପ୍ରଶ୍ନବାଚକ, ଆତ୍ମବାଚକ। ଫାଷ୍ଟ ହେଉଛି ଆମର ଦେଖନ୍ତୁ, ଏଇ ଯେଉଁ ପୁରୁଷବାଚକ ହେଉଛି ଟୋଟାଲ୍ ଆମର ଦୁଇ ପ୍ରକାର। ଗୋଟେ ହେଉଛି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ କାହାକୁ କୁହାଯାଏ? ମୁଁ, ଆମ୍ଭେ, ମୋ, ମୋତେ, ଆମ୍ଭେମାନେ, ଏଗୁଡ଼ା ହେଉଛି ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ ହେଉଛି ତୁ, ତୁମ୍ଭେ, ଆପଣ, ତୁମ୍ଭେମାନେ, ତୁମେ, ଏଗୁଡ଼ା ହେଉଛି ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷ ସେ, ସେମାନେ। ତାପରେ ଆସିଲା ଆମର ନିର୍ଦ୍ଦେଶବାଚକ। ଏହି, ଏହି ନିର୍ଦ୍ଦେଶବାଚକ ହେଉଛି ଏହି, ଏହା, ତାହା। ଅନିଶ୍ଚୟବାଚକ ସେଟା ହେଉଛି କେହି, କିଛି। ଆଉ ଗୋଟେ ସମ୍ବନ୍ଧବାଚକ ବା ଆପେକ୍ଷିକ, ଆପେକ୍ଷିତ, ସେଟା ହେଉଛି ସେ, ଯେ, ଯାହାର, ତାହାର, ଯେତେ, ଏଗୁଡ଼ା ହେଉଛି ସମ୍ବନ୍ଧବାଚକ। ପ୍ରଶ୍ନବାଚକ କ'ଣ? କ'ଣ ଯେଉଁଟା ପ୍ରଶ୍ନ କରେ ଯେଉଁଠି, କ'ଣ, କିଏ, କେଉଁଠି। ଆତ୍ମବାଚକ, ଆତ୍ମା ମାନେ ନିଜକୁ, ଯେଉଁଟା ନିଜେ, ଆପେ। ତାପରେ ଦେଖନ୍ତୁ ବିଶେଷଣ। ବିଶେଷଣ କାହାକୁ କୁହାଯାଏ? ଯେଉଁ ପଦ ଅନ୍ୟର ପଦର ଗୁଣ, ଅବସ୍ଥା, ସଂଜ୍ଞା, ସରି, ସଂଖ୍ୟା ଓ ପରିଣାମ ଇତ୍ୟାଦିକୁ ପ୍ରକାଶ କରେ, ତାହାକୁ ବିଶେଷଣ କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ମଧୁର ବଚନ। ବିଶେଷର ବିଶେଷଣ ହେଉଛି ଦୁଇ ପ୍ରକାର। କ'ଣ? ଗୋଟେ ହେଉଛି ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ସର୍ବନାମ ବିଶେଷଣ, ତାପରେ ବିଶେଷ୍ୟର ବିଶେଷଣ, କ୍ରିୟା ବିଶେଷଣ, ଅବ୍ୟୟର ବିଶେଷଣ। ଗୋଟେ ହେଉଛି ଦୁଇ ପ୍ରକାର, କ'ଣ ନା ବିଶେଷ୍ୟର ବିଶେଷଣ, ଆଉ ଗୋଟେ ଦ୍ୱିତୀୟ ହେଉଛି ବିଧେୟ ବିଶେଷଣ। ତାପରେ ସର୍ବନାଶ, ସରି, ସର୍ବନାମ, ସର୍ବନାଶ ଲେଖିଦେଇଛି। ତାପରେ ଦେଖନ୍ତୁ, ବିଶେଷର ବିଶେଷଣ କ'ଣ? ଭଲ, ବଡ଼, ସୁନ୍ଦର ପୋଷାକ, ଏଗୁଡ଼ା। ବିଧେୟ ବିଶେଷଣ କ'ଣ? ଛତାଟି ଭଙ୍ଗା, ପୋଇଟି ଦଦରା, ରାମ ଭଲ। କ'ଣ ଦେଖ, କ'ଣ ଭଙ୍ଗା ମାନେ ଭାଙ୍ଗି ଯାଇଛି କ'ଣ? ଛତା। ତାପରେ ପୋଇଟି ଦଦରା ମାନେ ପୋଇ ପୁରା ଦଦରା ହେଇଯାଇଛି। ତାପରେ ଭଲ କିଏ ନା ରାମ। ତାପରେ ସେମିତି ଦେଖନ୍ତୁ ସର୍ବନାମ, ତୁମେ ଭଲ, ସେମାନେ ସାହସୀ, ଏଇଟା ଯେମିତି ଏକ୍ଜାମ୍ପଲ୍। ତାପରେ ବିଶେଷ୍ୟର ବିଶେଷଣ କ'ଣ ନା ଭାରି ଭଲ ମଣିଷ, ଅତ୍ୟନ୍ତ କଠିନ ପରିଶ୍ରମ। ଏଇ ଯେଉଁ ଭାରି, ତାପରେ ଅତ୍ୟନ୍ତ, ଏଇ ଯେଉଁ ପୂର୍ବରୁ ଯେଉଁ ବିଶେଷଣ ପୂର୍ବରୁ ଯେଉଁ ଏଇଟା ଲାଗିଲା, ତାକୁ ବିଶେଷଣର ବିଶେଷଣ କୁହାଯାଏ। ତାପରେ ଦେଖନ୍ତୁ କ୍ରିୟା ବିଶେଷଣ। କ୍ରିୟା କ'ଣ? ପବନ ଜୋରରେ ବହୁଛି। କ'ଣ ଜୋରରେ ବହୁଛି ନା ପବନ ଜୋରରେ ବହୁଛି। ହରିଣ ବେଗରେ ଦୌଡ଼ୁଛି। କିଏ ବେଗରେ ଦୌଡ଼ୁଛି? ହରିଣ। ସେଟା ହେଉଛି କ୍ରିୟା ବିଶେଷଣ। ଅବ୍ୟୟର ବିଶେଷଣ, ଠିକ୍ ସେପରି ଗୋଟି ଗୋଟିଏ ରାକ୍ଷସ। ଅବ୍ୟୟ ଯେଉଁ ଠିକ୍, ଠିକ୍ ମାନେ ଯେଉଁଟା ଲାଗିଲା, ସେଇଟା ହେଉଛି ଅବ୍ୟୟ। ତାପରେ ଦେଖନ୍ତୁ ଅବ୍ୟୟ। ଅବ୍ୟୟ କ'ଣ ନା ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଅବ୍ୟୟ ପଦ କହନ୍ତି। ଲିଙ୍ଗ ଅବ୍ୟୟ ଗଲା। ତାପରେ ସଞ୍ଜୟ, ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ, ପରିମାଣ ସୂଚକ ଓ ସଂଯୋଜକ ଅବ୍ୟୟ ହେଉଛି ଓ, ଏବଂ, ଆହୁରି, ପୁଣି, ଔ। ବିଯୋଜକ ଅବ୍ୟୟ କିନ୍ତୁ, ମାତ୍ର, ଅଥଚ, ତଥାପି, ଏଗୁଡ଼ା। ପଦାନ୍ୱୟୀ ଅବ୍ୟୟ କ'ଣ ନା ବିଡ଼ା, ପ୍ରତି, ଅପେକ୍ଷା, ସହିତ, ପରିହୁଲ। ପରିମାଣ ସୂଚକ ଏତେ, ଯେତେ, ତେତେ, ଏତିକି। ସମୟ ସୂଚକ ଯେଉଁଟା ମାନେ ସମୟକୁ ବୁଝାଏ, ଏହି କ୍ଷଣି, ସର୍ବଦା, ସମ୍ପ୍ରତି, ତେବେ। ସମ୍ଭାବନା ଯଦି, ଯେବେ, ଯଦ୍ୟପି, କାଳେ, ଏଗୁଡ଼ା ମାନେ ଯେଉଁଟା ସମ୍ଭାବନା କ୍ଷେତ୍ରରେ କୁହାଯାଏ। ନିଷେଧାର୍ଥକ ଯେଉଁଟାକି ଟୋଟାଲ ମାନେ ନିଷେଧାର୍ଥକ, ସେଟା ହେଉଛି ନ, ନା, ନଚେତ, ନାହିଁ, ଏଗୁଡ଼ା। ବିପ୍ସାର୍ଥକ ବାରମ୍ବାର, ପୁନଃ ପୁନଃ, ମୁହୁର୍ମୁହୁ। ସାଦୃଶବାଚକ ଯେଉଁଟା ଆମର ସାଦୃଶ ମାନେ ସମାନ, ଯେମିତି ଯଥା, ତଥା, ଯେପରି, ପ୍ରାୟ। ସମ୍ବୋଧନ ସୂଚକ, ସମ୍ବୋଧନ ଅର୍ଥରେ ଲୋ, ଆହେ, ଆହା, ପ୍ରାୟ, ପ୍ରାୟ ବା ଆଲୋ, ଏଗୁଡ଼ା ହେଉଛି ଯେଉଁଟା ସମ୍ବୋଧନ ଅର୍ଥରେ। ନିଶ୍ଚୟ ବୋଧକ କେଉଁଟା? ସେଟା ହେଉଛି ନିଶ୍ଚୟ, ନିତାନ୍ତ, ଏଗୁଡ଼ା। ଭାବବାଚକ ଆନନ୍ଦ, ବିଷାଦ, ଘୃଣା। ଦେହୁବୋଧକ ଯେଣୁ, ସତୁରା, ଅତଏବ। ଶବ୍ଦାନୁକାରୀ ଠୋ ଠୋ, ଠନ୍ ଠନ୍, ଏଗୁଡ଼ା ଯେଉଁଟା ମାନେ ଶବ୍ଦ ଇଏ ସାଉଣ୍ଡ ହୁଏ। ତାପରେ ଦେଖନ୍ତୁ କ୍ରିୟାପଦ। କ୍ରିୟାପଦ କାହାକୁ କୁହାଯାଏ? ଯେଉଁ କ୍ରିୟାପଦ କୌଣସି ନାମକୁ ବୁଝାଏ, ତାହାକୁ କ୍ରିୟା କୁହାଯାଏ। ଆଉ କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ଧାତୁ କୁହାଯାଏ। ଦେଖନ୍ତୁ, ଯେଉଁ ପଦ କୌଣସି ନାମକୁ ବୁଝାଏ, ଗୋଟେ କର୍ମ ବା କ୍ରିୟାକୁ ଯେଉଁଟା ଗୋଟେ ନାଁକୁ ବୁଝାଏ, ତାକୁ କ୍ରିୟା କୁହାଯାଏ। ଆଉ କ୍ରିୟାର ଯେଉଁଟା ଫାଷ୍ଟ ମୂଳ ରୂପକୁ ତାକୁ ଆମେ ଧାତୁ କୁହାଯାଏ। ଆଉ କ୍ରିୟାର ମୂଳ ରୂପକୁ ଧାତୁକୁ, ଏ ଯେଉଁ ମୂଳ ରୂପର ଧାତୁକୁ ପ୍ରକୃତି କୁହାଯାଏ। ଏ ଧାତୁକୁ ପ୍ରକୃତି କୁହାଯାଏ, ମୂଳ ରୂପକୁ ହେଉଛି ଧାତୁ କୁହାଯାଏ। କ୍ରିୟା ହେଉଛି ଦୁଇ ପ୍ରକାର, ଗୋଟେ ଅସମାପିକା, ଆଉ ଗୋଟେ ସମାପିକା। ତାପରେ ଦେଖନ୍ତୁ ସକର୍ମକ ଆଉ ଗୋଟେ ଅକର୍ମକ। ସକର୍ମକ ହେଉଛି କର୍ମ ଅଛି, ଅକର୍ମକ ହେଉଛି କର୍ମ ନାହିଁ। ଦ୍ୱିକର୍ମକ ହେଉଛି ଦୁଇଟି କର୍ମ। ତାପରେ ଏକ୍ଜାମ୍ପଲ୍ ଯେମିତି ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଛାତ୍ରକୁ ହେଉଛି, ଛାତ୍ର ହେଉଛି ଆମର ଗୌଣ କର୍ମ। ପ୍ରଶ୍ନ କ'ଣ? ସେଇଟା ହେଉଛି ମୁଖ୍ୟ କର୍ମ। କ'ଣ ପଚାରିଲେ? ଛାତ୍ରକୁ କ'ଣ ପଚାରିଲେ? ପ୍ରଶ୍ନ ହିଁ ପଚାରିଲେ, ସେଇଟା ଆମର ମୁଖ୍ୟ କର୍ମରେ ଯିବ। ଆଉ ଗୌଣ କର୍ମ ହେଉଛି କାହା ଦ୍ୱାରା ମାନେ କାହାକୁ ପଚାରିଲେ? ଛାତ୍ରକୁ ପଚାରିଲେ, ସେଇଟା ହେଉଛି ଗୌଣ କର୍ମ। ତାପରେ ଦେଖନ୍ତୁ, ଏଇଟା ଗଲା ଦ୍ୱିକର୍ମକର ଏକ୍ଜାମ୍ପଲ୍। ତାପରେ ଅକର୍ମକ। ଅକର୍ମକ ଦେଖ, ମୁଁ କହିଲି ଯେଉଁଟା କର୍ମ ଅଛି, ଉଡ଼ିବା, କାଶିବା, ଚାଲିବା, ହସିବା, ମରିବା, ଏଗୁଡ଼ା ସବୁ, ହଲିବା, ପଢ଼ିବା, ଝଡ଼ିବା, ଫାଟିବା, ଏଗୁଡ଼ା ଅକର୍ମକ। ସକର୍ମକ ଯେଉଁଟା ହେଉଛି କର୍ମ ନାହିଁ, ଅଜୀବ ମାନେ ଯେଉଁଟା ଜୀବନ ନାହିଁ, ଆଣିବା, ଉପାଡ଼ିବା, କାରିବା, କରିବା, କାଟିବା, କହିବା, କାମୁଡ଼ିବା, କାଟିବା, କାଚିବା, ଖୋଜିବା, ଏଗୁଡ଼ା ହେଉଛି ସକର୍ମକ। ଦ୍ୱିକର୍ମକ କ'ଣ ନା ଦେବା, ପଚାରିବା। ମିଶ୍ର କ୍ରିୟା କ'ଣ ନା ଦର୍ଶନ କଲେ, ଗମନ କଲେ। ଅମିଶ୍ର କ୍ରିୟା ଗଲେ, ଦେଖିଲେ, ଏଗୁଡ଼ା ହେଉଛି ଅମିଶ୍ର କ୍ରିୟା। ତାପରେ ବିଶେଷ୍ୟ ଓ ବିଶେଷଣ ପଦରେ ଇବା ବା ଏଇବା, ଅଇବା ବା ଆଇବା ଇତ୍ୟାଦି ଯୋଗ କରି ଯେଉଁ ସବୁ ଧାତୁ ଗଠିତ ହୁଏ, ତାକୁ କ'ଣ କୁହାଯାଏ ନା ନାମଧାତୁ କ୍ରିୟା କୁହାଯାଏ। ଉପସର୍ଗ କ'ଣ? ନୂତନ ଶବ୍ଦ ଗଠନ ପାଇଁ ଶବ୍ଦର ପୂର୍ବରେ ଯୋଗ କରାଯାଉଥିବା ପ୍ରତ୍ୟୟକୁ ଉପସର୍ଗ କୁହାଯାଏ। ଯେଉଁ ଗୋଟେ ଶବ୍ଦ ମାନେ ନୂଆ ତିଆରି ହେବା ପାଇଁ ଶବ୍ଦରୁ ପୂର୍ବରୁ ଯେଉଁ, ମାନେ ଗୋଟେ ଶବ୍ଦଟେ ଆମେ ତିଆରି କରିବା ପୂର୍ବରୁ ସେ ଯେଉଁ ଶବ୍ଦ ପୂର୍ବରୁ ଯେଉଁ ପ୍ରତ୍ୟୟଟା, ଯେଉଁ ଜିନିଷଟା ଲାଗେ, ଯେଉଁ ପ୍ରତ୍ୟୟଟା ଲାଗେ, ତାକୁ କ'ଣ କୁହନ୍ତି? ଉପସର୍ଗ କୁହନ୍ତି। ଉପସର୍ଗ ଆପଣ ଜାଣିଥିବେ, ଆମର 20ଟି ଉପସର୍ଗ ଅଛି। ସେଇଟା କ'ଣ? ପ୍ର, ପରା, ଅଜା, ସମ୍, ନି, ଅଧୁସି, ଆଉ ଆହୁରି ବହୁତ ସାରା ଅଛି। ଆପଣ ଯଦି କାହାର ସାଂସ୍କ୍ରିଟ ଥିବ, ସାଂସ୍କ୍ରିଟରେ ଆପଣ ପଢ଼ିଥିବେ। ଆମର ଜଣେ, ମୁଁ ଯେତେବେଳେ 10th ଆଉ 9th class ପଢ଼ିଥିଲି, ଆମ ସାଂସ୍କ୍ରିଟ ସାର୍ ଆମକୁ ପଢ଼େଇ ଦେଇଥିଲେ। ବହୁତ ଭଲସେ ସେ ପଢ଼ାନ୍ତି। ଆଉ ଛାଡ଼ନ୍ତୁ। ତାପରେ ଦେଖନ୍ତୁ, 20ଟି ଉପସର୍ଗ ଗୋଟେ ହେଉଛି ପୂର୍ବ ପ୍ରତ୍ୟୟ କୁହାଯାଏ। ପ୍ରରେ ଆମର ଆସିବ କ'ଣ? ଉତ୍କର୍ଷ, ଉଦ୍ଭବ, ଗତି, ଆଧତ୍ୟ। ପରାରେ ପ୍ରାଧାନ୍ୟ, ବ୍ୟତିକ୍ରମ, ତିରସ୍କାର, ଶେଷ, ବିପରୀତ। ଅପରେ କୁତ୍ସିତ, ବିରୁଦ୍ଧ, ବେଚାରିତା। ତାପରେ ସମରେ ସମ୍ୟକ, ସହିତ, ସାମାପ୍ୟ, ସଂଗଠିତ, ଏମିତି। ଧାତୁକୁ ଧାତୁ ପ୍ଲସ୍ ପ୍ରତ୍ୟୟ ହେଉଛି କୃଦନ୍ତ। ଦେଖ, ଧାତୁ ହେଉଛି ଆମର କେମିତି ହେବ ନା ଧାତୁ ପ୍ଲସ୍ ପ୍ରତ୍ୟୟ ଯୋଡ଼ିଲେ କୃଦନ୍ତ ହେବ। ଶବ୍ଦ ଆଉ ପ୍ରତ୍ୟୟ ଯୋଡ଼ି ହେଲେ ହେବ ତଦ୍ଧିତ, ଏଇଟା ଶପଥ କୁହାଯାଏ। ଧାତୁ ସହିତ ପ୍ରତ୍ୟୟ ମିଶିଲେ ପାଞ୍ଚ ପ୍ରକାର ହୁଏ। ତାହା ହେଉଛି ଆଦେଶ। ତାପରେ ଆମର ଦେଖନ୍ତୁ, ଧାତୁ ସହିତ ପ୍ରତ୍ୟୟ ମିଶିଲେ ପାଞ୍ଚ ପ୍ରକାର ହୁଏ। ତାହା କ'ଣ? ଆଦେଶ। ତାପରେ ଏଠି ହେଉଛି ଆଦେଶ ପରେ ଆଗମ, ତାପରେ ଗୁଣ, ବୃଦ୍ଧି ଓ ଲୋପ। ଆଦେଶରେ ହେଉଛି ଗୋଟିଏ ବର୍ଣ୍ଣ ପରିବର୍ତ୍ତେ ଆଉ ଗୋଟିଏ ବର୍ଣ୍ଣ ବସିଲେ ତାହାକୁ ଆଦେଶ କୁହାଯାଏ। ଆଉ ଦୁଇଟି ବର୍ଣ୍ଣ ମଝିରେ ଗୋଟିଏ ନୂଆ ବର୍ଣ୍ଣ ଆସିଲେ ତାହାକୁ ଆଗମ କୁହାଯାଏ। ଲୋପ କ'ଣ, କାହାକୁ କୁହାଯାଏ? ଗୋଟିଏ ବର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ କଟିଯାଏ, ତାହାକୁ ଲୋପ କୁହାଯାଏ। ଆଉ ଗୁଣ, ଇ ଦୀର୍ଘ ଇ ସ୍ଥାନରେ ଏ ହେବା ବା ଉ ରୁ ରୁ ସ୍ଥାନରେ ଓ ହେବା ଏବଂ ର ସ୍ଥାନରେ ଅର୍ ହେବାକୁ ଗୁଣ କୁହାଯାଏ। ହେଲା, ଏକ୍ଜାମ୍ପଲ୍, ବିଦ୍ ପ୍ଲସ୍ ଅ, ଯେମିତି ବେଦ। ଭୂ ପ୍ଲସ୍ ଅନ ଭବନ। ବୃ ପ୍ଲସ୍ ଅନ ବରଣ। ଏମିତି ବୃଦ୍ଧି ଟୋଟାଲ୍ ପାଞ୍ଚଟା। ଦେଖନ୍ତୁ, ବୃଦ୍ଧି ହେଉଛି ଅ ସ୍ଥାନରେ ଅ, ଆ, ହର୍ଷେଇ ଦୀର୍ଘେଇ ସ୍ଥାନରେ ଏ, ରୁ ରୁ ସ୍ଥାନରେ ଓ ଏବଂ ର ସ୍ଥାନରେ ଆର୍ ହେବାକୁ, ଆର ହେବାକୁ ବୃଦ୍ଧି କୁହାଯାଏ। ଯେମିତି ପଚ ପ୍ଲସ୍ ଅକ ପାଚକ। ସେମିତି ଗଲା। ତାପରଟା ଆସିଲା ଆମର, ଏଇଟା ସରିଗଲା। ତାପରେ ନେକ୍ସଟ ଆମେ ପଢ଼ିବା ସନ୍ଧି। ଆଉ ଆଜି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟା ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ଭିଡ଼ିଓଟା ଏବେ ଲଙ୍ଗ୍ ହେଇଗଲାଣି। ଆଜି ଆମେ ଏତିକ ଯାହା ବି ପଢ଼ିଲେ, ଉପସର୍ଗ ପଢ଼ିଲେ, ତାପରେ ଆମର କାରକ ଯେଉଁ କ'ଣ ବର୍ଣ୍ଣ ପଢ଼ିଲେ, ଧାତୁ, ପ୍ରତ୍ୟୟ, କୃଦନ୍ତ, ତଦ୍ଧିତ, ତାପରେ କେତେ ପ୍ରକାର ବର୍ଣ୍ଣ ଅଛି, ଏସବୁ ଯାହା ବି ପଢ଼ିଲେ। ଆଉ ଆଜି ଏଇଟା ଏତିକିରୁ ମୁଁ ବନ୍ଦ କଲି, କାହିଁକିନା ଟିକେ ବେଶୀ ଲଙ୍ଗ୍ ଯାଏ କରିପାରୁନି, ମୋ ଦେହ ଯେହେତୁ ଟିକେ ଭଲ ନାହିଁ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଆଉ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରଖୁଛି, ଟାଟା।